ଆଗାମୀ 24 ଘଣ୍ଟାରେ 23 ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷାର ପୂର୍ବାନୁମାନ ହୋଇଛି। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଆଗାମୀ 24 ଘଣ୍ଟାରେ ବର୍ଷା ହୋଇପାରେ। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଗତ ମାସକ ଭିତରେ ରାଜ୍ୟରେ ସ୍ୱାଭାବିକଠାରୁ 18% କମ୍ ବର୍ଷା ହୋଇଛି। ବିଶେଷ କରି ଭଦ୍ରକ, ଗଜପତି, କେନ୍ଦୁଝର, ଯାଜପୁର ଓ ଗଞ୍ଜାମରେ ସବୁଠୁ କମ୍ ବର୍ଷା ହୋଇଛି। ଭଦ୍ରକରେ 54%, ଗଜପତିରେ 49%, କେନ୍ଦୁଝରରେ 44%, ଯାଜପୁରରେ 43%, ଗଞ୍ଜାମରେ 42% କମ୍ ବର୍ଷା ରେକର୍ଡ ହୋଇଛି। ତେବେ ବର୍ଷାର ପରିମାଣ ଏଥର ମୌସୁମୀ ପରେ କମ୍ ହୋଇଥିବାର ସମ୍ଭାବନା ଦେଖାଯାଉଥିଲା, କିନ୍ତୁ 23 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଉପକୂଳ ଅଞ୍ଚଳର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଯଦି କହିବା ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ଅନେକ ସ୍ଥାନରେ ବର୍ଷା ଜାରି ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଜି ସୁଦ୍ଧା ରାଜଧାନୀରେ 308.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି। 23 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଅନେକ ସ୍ଥାନରୁ ବର୍ଷାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଆଜି ବର୍ଷା ଜାରି ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। 308.2 ମିଲିମିଟର ବର୍ଷା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
हल्का से मध्यम बारिश कुछ कुछ स्थानों पर और एक दो जगह में हेवी रेनफॉल भी हुआ है। हाईएस्ट रेनफॉल मिला मयूरभंज डिस्ट्रिक्ट का चंदनपुर में 121.4 मिलीमीटर, नुआपाड़ा का कोमना में 86.3 मिलीमीटर, बरागढ़ का पदमपुर में 80.0 मिलीमीटर, नवरंगपुर का झोरीगांव में 79.4 मिलीमीटर, बोलांगीर का पटनागढ़ में 46.0 मिलीमीटर, कंधमाल का कोटागढ़ में 45.0 मिलीमीटर। इसी तरह से बारिश मेनली साउथ इंटीरियर उड़ीसा का डिस्ट्रिक्ट्स में ज़्यादा एरिया में था, मेनी प्लेसेस में, बाकी डिस्ट्रिक्ट्स में कुछ कुछ स्थानों पर ही था। और अभी मानसून का हमारा स्थिति जो है 1 जुलाई से आज 1 जून से आज 2 जुलाई तक, इसमें टोटल बारिश हमारा हुआ है 193.7 मिलीमीटर। इस समय तक स्वाभाविक होता है 235.6 मिलीमीटर, तो स्वाभाविक का कैटेगरी में है, बट नेगेटिव साइड में है, 18% कम है। अभी हमारा 14 डिस्ट्रिक्ट्स में डेफिशिएंट्स है, इसमें से 5 डिस्ट्रिक्ट्स में 40% और मोर डेफिशिएंट है, बाकी डिस्ट्रिक्ट्स में लेस देन 40% डेफिशिएंट है। 5 डिस्ट्रिक्ट्स जो कम बारिश हुआ है, 40% और लेस ज़्यादा डेफिशिएंसी जो है, भद्रक, गजपति, गंजाम, जाजपुर, केउंझर डिस्ट्रिक्ट्स। और 3 डिस्ट्रिक्ट्स में एक्सेस रेनफॉल भी हुआ है, जिसमें स्वाभाविक से 20% पर उससे ज़्यादा रेनफॉल हुआ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ପାଣିପାଗ ବିଭାଗ ତରଫରୁ ଆସିଛି ଯେ ମୌସୁମୀ ଆସିବା ପରେ ଏଇ ମାସର ଯଦି କଥା କହିବା ତେବେ 18% କମ୍ ବର୍ଷା ହୋଇଛି ରାଜ୍ୟରେ, କିନ୍ତୁ ଯଦି ଆଜିର କଥା କହିବା ତେବେ ପୂର୍ବ ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କ'ଣ ସବିଶେଷ ସୂଚନା ଆସୁଛି ମୌସୁମୀ?
ଦେଖନ୍ତୁ, ଟିକେ ପାଗରେ ପରିବର୍ତ୍ତନ ଆସିଛି। ମେଘୁଆ ପାଗ ସାଙ୍ଗକୁ କିଛି ଜିଲ୍ଲାରେ ବର୍ଷା ହେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 24 ଘଣ୍ଟାରେ 23ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡଘଡି ସହ ସେଠି ବର୍ଷାର ସମ୍ଭାବନା ରହିଛି। ଏହା ସହ ଗୋଟେ ଟ୍ରପ୍ ଲାଇନ୍ ରହିଛି, ସମୁଦ୍ର ପତନ ଠାରୁ 0.9 କିଲୋମିଟର ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ଉତ୍ତର ପଶ୍ଚିମ ରାଜସ୍ଥାନରୁ ହରିୟାଣା, ୟୁପି, ବିହାର, ସବ୍ ହିମାଲୟ, ପଶ୍ଚିମବଙ୍ଗ ମଧ୍ୟ ଦେଇ ପୂର୍ବ ଆସାମ ଯାଏଁ ଲମ୍ବିଛି, ଯାହାଫଳରେ ପାଗରେ ଏକ ପରିବର୍ତ୍ତନ ଆସିଛି। ଆପଣ ଜାଣିଥିବେ, ସକାଳୁ ଅନେକ ଜିଲ୍ଲାରେ ଆଇସୋଲେଟେଡ ରେନ୍ ହେଇଛି ଓ ଏହା ସହ ପାଣିପାଗ ବିଭାଗ ୱାର୍ଣ୍ଣିଂ ମଧ୍ୟ ଦେଇଛି। 24 ଘଣ୍ଟାରେ 23ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଢେଙ୍କାନାଳ, ଅନୁଗୁଳ ଓ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଏଭଳି 23ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟା ସେଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି।
ଆପଣ ଜାଣିଥିବେ କି 1 ଜୁନରୁ 2 ଜୁଲାଇ 2021 ସୁଦ୍ଧା ଓଡ଼ିଶାରେ 193.7 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 235.6 ମିଲିମିଟର ଠାରୁ 18% କମ ରହିଛି। ତେଣୁ ମୌସୁମୀ ବର୍ଷା ସ୍ୱାଭାବିକ ଯେତିକି ହବା କଥା ତାଠାରୁ କମ ରହିଛି ଓ ଏହା ସହ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଏହି ପାଗକୁ ଦେଖିକି ଆଲର୍ଟ ଥିବେ। ଏହା ସହ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କିଛି କିଛି ଜିଲ୍ଲାକୁ। ବର୍ତ୍ତମାନ ସମୟରେ ଯାହା ଅପଡେଟ ଆସୁଛି କି ବିଶେଷ କରି 5 ତାରିଖ, 6 ତାରିଖ ପର୍ଯ୍ୟନ୍ତ, ଜୁଲାଇ 6 ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଉପକୂଳବର୍ତ୍ତୀ ଜିଲ୍ଲା ସାମିଲ ଅଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକ। ତେଣୁ ମେଘୁଆ ପାଗ ହବ, ବର୍ଷା ହବ, ବର୍ଷା ଲଗାଣ ବର୍ଷା ଲାଗି ରହିବନି, ବର୍ଷା ହବ, ଛାଡିଯିବ, ପୁଣି କିଛି ସମୟ ପରେ ବର୍ଷା ହବ। ଏହା ସହ ବିଜୁଳି ଘଡଘଡି ମଧ୍ୟ ହେଇପାରେ। ତ 7 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାରେ ପାଣିପାଗ ଏଇଭଳି ରହିବ, ମେଘୁଆ ମେଘୁଆ ରହିବ, ଏହା ସହ ଠାଏ ଠାଏ ବର୍ଷା ମଧ୍ୟ ହେବ।
ନିହାତି ଭାବରେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ଲଗାତାର ଭାବରେ ତ ବର୍ଷା ହେବ ନାହିଁ, କିନ୍ତୁ ବର୍ଷା ହେବ ଏବଂ ଛାଡ଼ିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ମୌସୁମୀ ଦେଉଥିଲେ ଯେ ଆଗାମୀ 24 ଘଣ୍ଟାରେ 23 ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷାର ପୂର୍ବାନୁମାନ କରାଯାଇଛି। ତେବେ 24 ଘଣ୍ଟାରେ ଏସବୁ ସ୍ଥାନରେ ବର୍ଷା ହୋଇପାରେ। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଗତ ମାସକ ଭିତରେ ରାଜ୍ୟରେ ସ୍ୱାଭାବିକ ଠାରୁ 18% କମ୍ ବର୍ଷା ହୋଇଥିଲେ ବି ଏବେ ପାଗର ପରିବର୍ତ୍ତନ ହୋଇଛି ଏବଂ ବର୍ଷା ଆରମ୍ଭ ହୋଇଛି।